କ'ଣଟା ଏମିତି ମୋବାଇଲରେ ରଖିଛ ଯେ ମୋ ସ୍ୱାମୀକି ତୁମେ ବ୍ଲାକମେଲ୍ କରୁଛ? ଦେଖାଅ ତୁମ ମୋବାଇଲ। ସେତିକି ସେ ମାରଧଡ଼ କରୁନଥିଲେ ଜମା। ଯଦି ଯଦୁବଂଶ ଲୋପ ପାଇବ ପାଉଛୁ, ତା ଅର୍ଥ ବି ମୁଁ କିଛି ବୁଝିପାରିଲିନି। ତା ବାପା କ'ଣ ଯେଉଁ କହିଲେ ତାର ଅର୍ଥ ମୁଁ ଜାଣିପାରିଲିନି। ଝିଅ ଆମ ଅକ୍ତିଆରେ ନାହିଁ।
ଅପରାଜିତା ମହାନ୍ତି ଅଛନ୍ତି, ତାଙ୍କ ସହିତ କଥା ହେବା, କ'ଣ ଘଟିଛି ଏଇ ଯେଉଁ ଘଟଣା। ସିଏ ମୁହଁ ଖୋଲିଛନ୍ତି ଆଉ ସବୁ ସତ କଥା କହିବେ। କଥା ହେବା ତାଙ୍କ ସହିତ।
ହଁ, ମୁଁ ବି ନଥିଲି, 5-6 ଦିନ ହେଲା ମୁଁ ବାହାରେ ଥିଲି। ମୁଁ ବି ନିଜେ ଏଇଭଳିଆ ଦେଖିକିରି ଦୌଡ଼ିକି ଆସିଲି, ବୋଉ ପାଖକୁ ଗଲି ସେ ଥାନାକୁ। ମା ବାହାରିଲା, ଆଣ୍ଟି ଯିବୁ? କହିଲି, ହଁ ମା, ମୁଁ ଯିବି ତୋ ସାଙ୍ଗରେ, ଚାଲ ବୋଲିକିରି। କାହିଁକି ନା ସେ ଦେଢ଼ ବର୍ଷ ହେଲା ଆମେ ଏଇଭଳିଆ ସିଚୁଏସନ୍କୁ ଫେସ୍ କରୁଥିଲୁ ଆମେ। ଇଏ ଯେଉଁ ଘଟଣାଟା ଘଟିଲା, ଏଇଟା ଗୋଟେ ଦିନର ଘଟଣା ନୁହଁ। ଏଇଟା ଦେଢ଼ ବର୍ଷର କଷ୍ଟର ପରିଣାମ ଏଟା। ସେ କାହାକୁ ଆଘାତ କରୁନଥିଲା କି କାହାକୁ କେଉଁ କୋ ଆର୍ଟିଷ୍ଟକୁ, ଲେଡ଼ି ଆର୍ଟିଷ୍ଟକୁ ସେ ବାଡ଼େଉନଥିଲା। ସେ ତା ସ୍ୱାମୀକି ସିଏ ଅଟକଉଥିଲା ଯେ ତୁ କୁଆଡ଼େ ଯାଉଛୁ ମୋତେ କହ, ତୁ ଏଠୁ ଓହ୍ଲା, ତୁ ସେଇ ଲେଡ଼ି ଆର୍ଟିଷ୍ଟ ସାଙ୍ଗରେ ତୁ ଯାଆନି ବୋଲିକିରି। ତ ଇଏ ସ୍ୱାମୀ ସ୍ତ୍ରୀଙ୍କର କଥାବାର୍ତ୍ତା ଭିତରେ ସେଇ ଯେଉଁ ଥାର୍ଡ଼ ପର୍ସନ୍, ଯେ ଲେଡ଼ି ଆର୍ଟିଷ୍ଟ, କୋ ଆର୍ଟିଷ୍ଟ, ସେ ଇଣ୍ଟରଫିୟର କଲେ, ସେ ଅସତ୍ ବ୍ୟବହାର କଲେ। ତାକୁ ଗାଳିଗୁଲଜ କରିବାରୁ ସେ କହିଲେ କି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତୁମେ କାହିଁ ପଶୁଛ? ସେଇଠୁ ଟଣା ଓଟରା ହେଇଛି। ସେ ପଛବାଟୁ ତାକୁ ଧରିକିରି, ଚୁଟିଟା ଧରିକିରି ସେ ତାର ମୋବାଇଲଟା ଛଡ଼େଇବା ପାଇଁ ଚେଷ୍ଟା କରୁଥିଲା ଯେ ତୁମେ କ'ଣଟା ଏମିତି ମୋବାଇଲରେ ରଖିଛ ଯେ ମୋ ସ୍ୱାମୀକି ତୁମେ ବ୍ଲାକମେଲ୍ କରୁଛ, ଦେଖାଅ ତୁମ ମୋବାଇଲ। ସେତିକି ସେ ମାରଧଡ଼ କରୁନଥିଲେ ଜମା। ଆଉ ସେ ଯେଉଁ ସେ କୋ ଆର୍ଟିଷ୍ଟଙ୍କର, ଯେଉଁ ଲେଡ଼ି ଆର୍ଟିଷ୍ଟଙ୍କର ବାପା ଯେଉଁ କମ୍ପ୍ଲେନ୍ କଲେ ଯେ 7-8 ଜଣ ଗୁଣ୍ଡା ନେଇକି ତାଙ୍କ ଶ୍ୱଶୁର, ବାବୁସାନର ଶ୍ୱଶୁର ଯାଇଥିଲେ, ସେଟା ମିଛ କଥା। କେହି ଗୋଟେ ପୁରୁଷ ଲୋକ ସେ ଲେଡ଼ି ଆର୍ଟିଷ୍ଟ ଦେହରେ ହାତ ମାରିନାହାନ୍ତି, ଏକ୍ସେପ୍ଟ ମୋ ବୋହୂ, ବାବୁସାନର ସ୍ତ୍ରୀ। କେହି ଗୁଣ୍ଡା ବି, ଗୋଟେ ଜଣ ବି ଗୁଣ୍ଡା କେହି ନଥିଲେ। ଆଉ ସେ ଯେଉଁ ବନ୍ଧୁ ବନ୍ଧୁ ବୋଲିକିରି କହୁଥିଲେ, ଯଦି ପ୍ରକୃତ ବନ୍ଧୁ ହେଇଥାନ୍ତା, ଗୋଟେ ପ୍ରକୃତ ବନ୍ଧୁର ଡେଫିନେସନ୍ କ'ଣ ଏଇଆ? ଏଇଭଳିଆ ସିଚୁଏସନ୍ କ'ଣ କ୍ରିଏଟ୍ ହେଇଥାନ୍ତା? କେବେ ବି ନୁହଁ। ଯିଏ ପ୍ରକୃତ ବନ୍ଧୁ ଯିଏ, ସେ ଗୋଟେ ମ୍ୟାରେଡ଼ ଲୋକକୁ ଏମିତି କେବେ ହଇରାଣ କରିନଥାନ୍ତା। ବାବୁସାନର ହଜାର ଭୁଲ ଥାଉ, ଥାଇପାରେ ହୁଏତ, କିନ୍ତୁ ତୁ ଜାଣିଛୁ ତ ନା, ବାବୁସାନ ସ୍ତ୍ରୀ ଅଛି, ତାର ପିଲା ଅଛି, ତୁମେ ଦୂରେଇ ଯାଅ। ତା ବାପା ମାଆଙ୍କୁ ବି ରିକ୍ୱେଷ୍ଟ କରାଗଲା। ସେ ଯଦି ଗୋଟେ ଗାଳି କରିଥାନ୍ତେ ବାବୁସାନକୁ, ସେ ଚୁପ୍ ହେଇଯାଇଥାନ୍ତା, ରହିଯାଇଥାନ୍ତା। ବାବୁସାନ ଯେମିତି ପିଲା, ଝିଅକୁ ବି ଆକଟ କଲେନି ସେମାନେ। ରେଦର କହିଲେ କି ଝିଅ ଆମ ଅକ୍ତିଆରେ ନାହିଁ, ଆମେ କିଛି କରିପାରିବୁନି। ଯଦି ଯଦୁବଂଶ ଲୋପ ପାଇବ ପାଉଛୁ, ତା ଅର୍ଥ ବି ମୁଁ କିଛି ବୁଝିପାରିଲିନି। ତା ବାପା କ'ଣ ଯେଉଁ କହିଲେ ତାର ଅର୍ଥ ମୁଁ ଜାଣିପାରିଲିନି। ଝିଅ ଆମ ଅକ୍ତିଆରେ ନାହିଁ, ଆପଣ ଯଦି ଏଫଆଇଆର୍ ଦେଉଛନ୍ତି ଦିଅନ୍ତୁ। ଆମେ ଫେରି ଆସିଥିଲୁ, ବହୁତ ପ୍ରକାର ଚେଷ୍ଟା କରୁଥିଲୁ, ବୁଝାଇବା ପାଇଁ ବି ଚେଷ୍ଟା କରୁଥିଲୁ। ବାବୁସାନ ଗୋଟେ ବହୁତ ଭଲ ପିଲା, ବହୁତ ସ୍ନେହୀ, ବହୁତ ଆଫେକ୍ସନେଟ୍, ବହୁତ ବ୍ରଡ୍ ହାର୍ଟେଡ଼, ବ୍ରଡ୍ ମାଇଣ୍ଡେଡ଼ ପିଲା ସିଏ। ସେ ଆକ୍ଟିଂ ଆଉ ଗୀତ ଛଡ଼ା, ତାର ଇଣ୍ଡଷ୍ଟ୍ରି ଛଡ଼ା, ତା ନିଜ ପରିବାର, ତା ସ୍ତ୍ରୀ, ପିଲା, ବାପା ମା ଛଡ଼ା ଆଉ କିଛି ବୁଝେନି। ସେ ବୁଝୁନଥିଲା ବି। କିନ୍ତୁ ଏଇ ଦେଢ଼ ବର୍ଷ ଭିତରେ ତାର ଏଇ କୋଭିଡ଼ ଟାଇମ୍ରେ କ'ଣ ଏମିତି ତାର ଚେଞ୍ଜ ହେଲା, ଆମେ କେହି ଜାଣିପାରିଲୁନି। ସେ ଡିପ୍ରେସ୍ ହେଇଗଲା, ଘରକୁ ବି ଆସିବା କମେଇଦେଲା। ଯେତେବେଳେ ଦେଖ ନା, ମୁଁ ସାଙ୍ଗ ପାଖରେ ଅଛି, ମୁଁ ଏଠି ଅଛି, ମୁଁ ସେଠି ଅଛି। ତାର ଖାଇବା ବି ନେଗ୍ଲେକ୍ଟ କଲା, ଖାଇଲାନି, ଅଦ୍ଭୁତ ପ୍ରକାର ବିହେଭ୍ କଲା, ଚିଡ଼ିଯାଏ, ରାଗିଯାଏ। ତାକୁ ଡାକେ, ମୁଁ ବୁଝାଏ। ମୁଁ କହିଲି, ବାବା ଆ ଟିକେ ମୋ ପାଖରେ ବସ୍ ଟିକେ, ଆ, ତୁ ଏମିତି ହଉଛୁ, ତୁ ଯଦି ଯେଉଁ ସାଙ୍ଗ ପାଇଁ ଘରେ ଅଶାନ୍ତି ହେଉଛି କି କ'ଣ, ତୁ ତାକୁ ଛାଡ଼ିଦେ ନା ବାବା। ସେ ଯଦି ପ୍ରକୃତ ସାଙ୍ଗ ହେଇଥାନ୍ତା, ସେ ନିଜେ ଦୂରେଇ ଯାଆନ୍ତା। ସେ ଯଦି ନିଜେ ନ ଦୂରଉଛି, ତୁ ଦୂରେଇ ଦେ। କହିଲା ନାଇଁ, ଗୋଟେ ପିକ୍ଚର ସେ ତାର ଚାହିଁଥିଲା କରିବା ପାଇଁ, ହେଇଗଲା, ତା ବାଟରେ ସେ, ମୋ ବାଟରେ ମୁଁ। ତା ସତ୍ତ୍ୱେ ବି କଥାର ସମାଧାନ ହେଇପାରିଲା ନାହିଁ। ଯେତେବେଳେ ମୁଁ ଦେଖିଛି ବାବୁସାନ ଘରକୁ ଫେରେ, 5 ମିନିଟ୍ ବସିଥିବ କି ନାହିଁ, 5 ମିନିଟ୍ ବସିଥିବ କି ନାହିଁ, ଏଠି ହଉ କିମ୍ବା ତାର କସ୍ମପଲ୍ଲୀ ଘରେ ହଉ, ଘନ ଘନ ଫୋନ୍। ଯଦି ସେ ନ ଉଠେଇଲା, ତା ଆସିଷ୍ଟାଣ୍ଟ, ତା ଆସିଷ୍ଟାଣ୍ଟ ନ ଉଠେଇଲେ ଆଉ କାହା ଫୋନ୍, ଆଉ କାହା ଫୋନ୍ ନ ଉଠେଇଲେ ଡ୍ରାଇଭର ଫୋନ୍, ସମସ୍ତଙ୍କୁ ଫୋନ୍ କରି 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 ଅତିଷ୍ଠ। ଲାଷ୍ଟ କହିବ, ତୁ ଯଦି ଫୋନ୍ ନ ଉଠେଇବୁ, ମୁଁ ତୁମ ଘର ପାଖକୁ ଯିବି। ଆଉ ମୁଁ ଜାଣେନି କିଏ ଫୋନ୍ କରେ। ସେଟା କଲ୍ ରେକର୍ଡ଼ ଯାଞ୍ଚ କରାଗଲେ ସେଟା ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ 300, 400, 500 ଥର, 1000 ଥର କିଏ ଫୋନ୍ କରେ, କାହିଁକି ଫୋନ୍ କରେ, କ'ଣ ସ୍ୱାର୍ଥ ତାର ରହିଛି। ଯଦି ପ୍ରକୃତ ବନ୍ଧୁ ଏତେ ଥର କାହିଁ ଫୋନ୍ କରିବ? ସେ ନିଶ୍ଚୟ କହୁଛି କିଛି ସ୍ୱାର୍ଥ ରହିଛି ବୋଲି ସେ ଫୋନ୍ କରୁଛି ନା। ଦିନେ ଏମିତି ବି ହେଇଛି ଯେ ସେ ଆସିଛି, ଏଇ ଯେଉଁ 6-7 ଦିନ ତଳେ ପାଣି ଉଠାଇବା ପାଇଁ ଯାଇଛି।
ଘରେ ଆମ ଇଣ୍ଡଷ୍ଟ୍ରିର ବହୁତ ଆଗଧାଡ଼ିର ସବୁ ଆର୍ଟିଷ୍ଟ ମାନେ ଥିଲେ, ମଜା ଗପ କରୁଥିଲେ। ଏଇଠି ଅଭଡ଼ା ଏଇଠି ରନ୍ଧା ହେଲା, ସମସ୍ତେ ଖାଇଲେ। ଅନ୍ନ ରନ୍ଧା ହେଇଥିଲା, କଦଳୀ ପତ୍ର ବସି ଖାଇଲେ। ସେ ବହୁତ ଭଲ ପାଏ ଏସବୁ ଜିନିଷ, ଖାଇବାକୁ ଭଲ ପାଏ, ଖୁଆଇବାକୁ ଭଲ ପାଏ। ହଠାତ୍ ଫୋନ୍ ଆସିଲା, କହିଲା ତୁ ଏବେ ଆସେ, ଏବେ ଆସେ, ନହେଲେ ମୁଁ ଘର ପାଖରେ ପହଞ୍ଚିବି। ସମସ୍ତଙ୍କୁ ବ୍ୟସ୍ତ କରି ପକାଇଲା। ସତକୁ ସତ ଘର ପାଖରେ ପହଞ୍ଚି ବି ଗଲା। କହିଲା ଯଦି ଘର ପାଖରେ ତୁ ଯଦି ନ ଆସିବୁ ଏବେ, ମୁଁ ଘର ଭିତରେ ପଶିବି ପିଲା ନେଇକିରି। ସେ ବ୍ୟସ୍ତ ହେଇକିରି ଗଲା। ମୁଁ କହିଲି ନା, ଏଇଟା ବହୁତ ଅତିଷ୍ଠ ହେଇଗଲାଣି। ତାପରେ ବୋହୂ ବି ବହୁତ ଚେଷ୍ଟା କଲା, ହେଇପାରିଲାନି। ତାପରେ ମୁଁ ଦେଖୁଛି ତ ଏଇଭଳିଆ ସିଚୁଏସନ୍ ଯେ କିଏ ଫୋନ୍ କରିଥିଲା, କାହିଁକି ଫୋନ୍ କରିଥିଲା। ସେ ବେଳେବେଳେ କହେ ଯେ ମା, ସେ ଡରଉଛି, ବ୍ଲାକମେଲ୍ କରୁଛି ମୋତେ, ତମେ ଜାଣିନ କ'ଣ ଭିଡ଼ିଓ ରଖିଛି। ମୁଁ କହିଲି ତୁ ଡର ନା, ଆମେ ସମସ୍ତେ ଅଛୁ, ତୋର ସମ୍ପୂର୍ଣ୍ଣ ପରିବାର ତୋ ସାଙ୍ଗରେ ଅଛନ୍ତି, ତୁ ଜମା ଡର ନା। ତୋର ସମସ୍ତେ, ତୋ ସ୍ତ୍ରୀ ଅଛି, ତୋର ବାପା ମା ଅଛନ୍ତି, ତୋ ଶାଶୁ ଶ୍ୱଶୁର ଅଛନ୍ତି, ତୋର ମଉସା ମାଉସୀ ଭଉଣୀ ଭାଇ ସମସ୍ତେ, ତୋର ଏଣ୍ଟାୟାର ଇଣ୍ଡଷ୍ଟ୍ରି ତୋ ସାଙ୍ଗରେ ଠିଆ ହେଇଛି, ଆପଣମାନେ ସମସ୍ତେ ତା ସାଙ୍ଗରେ ଠିଆ ହେଇଛନ୍ତି ଆଜି। ତୁ ଜମା ତୁ ବ୍ୟସ୍ତ ନା, ତୁ ସେଇ ଖରାପ ସଙ୍ଗତକୁ ସେମାନେ ଯଦି ତୋତେ ଛାଡ଼ୁନାହାନ୍ତି, ତୁ ନିଜେ ଛାଡ଼ିକି ଚାଲିଆ, କିଛି ହେବନି ତୋର, କେହି ଡରେଇ ପାରିବେନି। ମୁଁ ଜାଣିଛି ତୋର ଭିତରେ ସେତିକି ଷ୍ଟ୍ରେନ୍ଥ ଅଛି। କହିଲା ହଁ ମା ହେବ। ସେଇଟା ତ ମୁଁ କହିପାରିବିନି, ମୁଁ ଆପଣଙ୍କଠୁ ଶୁଣୁଛି। ଆଉ କ'ଣ, ସେଇଠି ତ ଏତେ ବଡ଼ ଇସ୍ୟୁ ହେଇଗଲା ପରେ ହେଇଥିବ ବି। ଯିଏ ଜଣେ କୋ ଆର୍ଟିଷ୍ଟ ସାମାନ୍ୟ ରୋଲ୍ କରିବା ପାଇଁ ଯିଏ ଆସିଥିବ, ଲେଡ଼ି ଆର୍ଟିଷ୍ଟ ଜଣେ କାମ କଲା ପରେ ତା କାମ ସରିଗଲା, ସେ ଚାଲିଯିବା ଉଚିତ। ସେମିତି ଅନେକ ପୁଅ ଝିଅ ଅଛନ୍ତି, ସାଙ୍ଗ ହୁଅନ୍ତି, କାମ କରନ୍ତି, ପୁଣି କାମ ସରିଗଲେ ଯେ ଯାହା ବାଟରେ ଯିଏ ଚାଲିଯାଆନ୍ତି। ପୁଅ ଝିଅ ସମ୍ପର୍କ କିଛି ନୂଆ କଥା ନୁହଁ, କିନ୍ତୁ ତା ମାନେ ନୁହେଁ ତୁମେ ଘର ଭିତରେ ପଶିବ, ଘରଟାକୁ ଉପରେ ଗୋଟେ ଛୋଟ ଛୁଆକୁ ବାପଠୁ ଅଲଗେଇ ଦେବ, ଆମମାନଙ୍କଠୁ ଦୂରେଇ ଦେଉଛ, ମୋ ପୁଅକୁ ଦୂରେଇ ଦେଉଛ ମୋଠୁ। ସେମାନେ ପ୍ରକୃତ ବନ୍ଧୁ ନୁହନ୍ତି ସେମାନେ।
କଥାକୁ ନେଇକି ଏତେ ମାନେ ବ୍ଲାକମେଲିଂ, ଏତେ ଧମକ?
ସେଟା ତ ମୁଁ କହିପାରିବିନି। ବହୁତ ଥର ବୁଝେଇଛି, ବହୁତ ଥର ବୁଝେଇଛି। ସେ କେବେ ନିଜ, ହଁ, ବହୁତ ଥର ମୁଁ ବୁଝେଇଛି। କେବେ ଭଲ ବ୍ୟବହାର ସେ କରିଛନ୍ତି, କେବେ ଖରାପ ବ୍ୟବହାର କରିଛନ୍ତି, କେବେ ମ୍ୟାନିପୁଲେଟ୍ କରିଛନ୍ତି। ଶୁଣିନାହାନ୍ତି ସେ। ସିଏ ଯଦି ଶୁଣିବାର ଭଳିଆ ବନ୍ଧୁ ହେଇଥାନ୍ତେ, ଏତେବେଳକୁ ଏଇ ଘଟଣା ଘଟିନଥାନ୍ତା। ନାଇଁ, କାଲି ସେ ତ ଯାଇଛି ତ, ସେ ଏଇ ବୋଧେ ଏଇ ଇନସିଡେଣ୍ଟ ପାଇଁ ସେ ବନ୍ଦ କରିଦେଇଥିବ ସବୁ, ଫୋନ୍ ଫାନ୍ ଆସୁଥିବ ନା ତା ପାଖକୁ। କିନ୍ତୁ ସେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ମେସେଜଟା ଦେଇଛି, ମୋତେ ବହୁତ ରିଲାକ୍ସ ଲାଗିଲା। ଏଣ୍ଟାୟାର ଓଡ଼ିଶାବାସୀ ବି ଭଲ ଲାଗିଛି ସେଇଟା। ସେ ଯେତେ ଚେଷ୍ଟା କଲେ ବି ସେଇ ଫ୍ରେଣ୍ଡ ଜଣକ, so called friend, lady artist, co artist, ଯେତେ ଚେଷ୍ଟା କଲେ ବି ଆଜି ତାର ଇମେଜରେ ତା ପାଇଁ କଳା ଦାଗ ଆସିପାରେ, କିନ୍ତୁ ସବୁବେଳେ ଭଲ ସମୟ ବର୍ତ୍ତମାନଠୁ ଷ୍ଟାର୍ଟ ହୁଏ। ଯେତେବେଳେ ବାବୁସାନ ଆସିବ, ସେତେବେଳଠୁ ତାର ଭଲ ସମୟ ଷ୍ଟାର୍ଟ ହେବ। ମୁଁ ଜାଣିଛି ମୋ ପୁଅ ବହୁତ ଭଲ, ବହୁତ ଷ୍ଟ୍ରଙ୍ଗ। ସେ ସେବେଠୁ ତାର କାମ ଆରମ୍ଭ ହେବ ଆଉ ସେବେଠୁ ତାର ଭଲ ପିରିୟଡ଼ ଷ୍ଟାର୍ଟ ହେବ। ମିସ୍ଅଣ୍ଡରଷ୍ଟାଣ୍ଡିଂଟା କାହିଁ ପାଇଁ ହେଲା, କାହା ପାଇଁ ହେଲା, କେଉଁଥିପାଇଁ ହେଲା, ଏତେ ଲିଙ୍ଗରିଂ କାହିଁକି ହେଲା, କାହିଁକି ଯେଉଁ ଯାହା ପାଇଁ ଏତେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ସେ କାହିଁକି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା ପୂର୍ବରୁ ଦୂରେଇ ଗଲାନି? ଶୁଣ, ମୁଁ କହିଲି ନା, ଗୋଟେ 100% ଭଲ କେହି ସେ ଭଗବାନ ହେଇଯିବ ତାହେଲେ ନିଶ୍ଚୟ ତାର ନିଶ୍ଚୟ ଦୋଷ ତ୍ରୁଟି ଥିବ। ଥାଉ ନା କାହିଁକି, ଯେତେ ଦୋଷ ତ୍ରୁଟି ଥାଉ, ମୋ ପୁଅ ପାଇଁ ତ ମୁଁ ନିଶ୍ଚିତ ଭାବରେ ମୁଁ ଅପିଲ କରିବି ନା। ଯେତେ ତାର ଦୋଷ ତ୍ରୁଟି ଥାଉ, ସେ ବାହା ହେଇଛି, ତମେ ଜାଣିଛ ସେ ବାହା ହେଇଛି, ତାର ପରିବାରଟା ଅଛି, ତାର ଗୋଟେ କଅଁଳା ଛୁଆ ଅଛି, ଗୋଟେ 1.5 ବର୍ଷର ଛୁଆ ଅଛି। ସେ ତାର ବାପାକୁ ବି ଖୋଜୁଛି। ତା ସ୍ତ୍ରୀ ଚାହେଁ ଯେ ତାର ପରିବାରଟା ଏକାଠି ରହୁ ବୋଲିକିରି। ତମେ ତ ବାହା ହେଇନ, ତମ ପାଇଁ ତ ସମଗ୍ର ପୃଥିବୀ ଖାଲି ପଡ଼ିଛି। ତମେ କାହିଁକି ଗୋଟେ ବିବାହିତ ଲୋକର ପରିବାରକୁ କଷ୍ଟ ଦେଉଛ? ସମସ୍ତଙ୍କୁ କାହିଁକି କଷ୍ଟ ଦେଉଛ? ଅଛନ୍ତି, ମୁଁ ତ ଦେଖୁଛି ବର୍ତ୍ତମାନ ସେଇଆ ହେବାକୁ ଯାଉଛି, ହେଇଛି। ତୁମେ କାମ କର, ତାମାନେ ନୁହେଁ ଯେ ତୁମେ କବ୍ଜା କରିବ। ଏଇଟା କିଏ, ଏଇଟା କୌଣସି ବସ୍ତୁ ନୁହଁ ବାବୁସାନ ଯେ ତୁମେ କବ୍ଜା କରିବ ଏବଂ ତମକୁ ଛାଡ଼ି ଦିଆଯିବ। ସେଥିପାଇଁ ବାବୁସାନ ହୁଏତ ବର୍ତ୍ତମାନ ସିଚୁଏସନରେ ସେ ବୁଝିପାରୁନି। ତାର ଭଲ ପଣିଆକୁ ନେଇକି ତୁମେ ଅସତ୍ ବ୍ୟବହାର କଲ। ସେ ଘରକୁ ଚାଲି ଆସିଲା ପରେ ସେ ଠିକ୍ ହେଇଯିବ। ନାଇଁ, ବିଭିନ୍ନ ନିଶା ଦ୍ରବ୍ୟ ସେ ନେଉନଥିଲା। ମଦଟା ତ ବାବା ଆଜିକାଲି ଟ୍ରେଣ୍ଡ ହେଇଛି, ତ ମାନେ ସମସ୍ତେ ଟିକେ ଟିକେ ସମସ୍ତେ ଡ୍ରିଙ୍କ କରନ୍ତି, ସେଇଟା ନର୍ମାଲ ସେଟା। କିନ୍ତୁ ନାଇଁ, ହଁ, ସେଇଟା ମୁଁ ଶୁଣିଛି। ମୁଁ କାହା ନାଁ ଧରୁନାହିଁ ଏଠି, ମୁଁ ଜାଣିନି କିଏ ତାକୁ ଦଉଥିଲା, କିନ୍ତୁ ମୁଁ ଶୁଣିଛି ଯେ ତାକୁ ଜାଣିକି ବାବୁସାନର ଅଜାଣତରେ ତାକୁ କିଛି ନା କିଛି ନିଶା ଦ୍ରବ୍ୟ ଦିଆଯାଉଥିଲା, ଯେଉଁଥିପାଇଁ ତାକୁ ମାନେ ଅକ୍ତିଆର ଧରିକା ରଖିବା ପାଇଁ, କବ୍ଜା କରିବା ପାଇଁ, ଘରକୁ ନ ଛାଡ଼ିବା ପାଇଁ କରାହେଉଥିଲା ବୋଲି ମୁଁ ବି ଶୁଣୁଛି। ସେଟା ମୁଁ କହିପାରେ, ସେଟା ମୁଁ କହିପାରିବିନି ବାପା, ମୁଁ କହିପାରିବିନି। ମୋ ପୁଅ ଭଲ, ମୋ ଫେରିବ କ'ଣ, ସେ ତ ମୋ ପାଖରେ ସବୁଦିନ ଅଛି।
ଜଙ୍ଗୁଲରେ ପଡ଼ିଯାଇଛନ୍ତି।
ହଁ, ସେ ଫେରି ଆସିବ। ସେ ବହୁତ ଷ୍ଟ୍ରଙ୍ଗ। ତା ପରିବାରକୁ ସେ ଛାଡ଼ିକି ରହିପାରିବନି, ତା ବାପା ମାଆକୁ ଛାଡ଼ିକି ରହିପାରିବନି। ତା ପୁଅକୁ ସେ ଜୀବନଠୁ ଅଧିକା ଭଲ ପାଏ। ତମେ ଯେତେ ସାଙ୍ଗ ଆସ, କେତେ ଜଣ ବନ୍ଧୁ ଅଛନ୍ତି, ତା ଭିତରେ ଦୁଇ ତିନି ଜଣ ପୁରୁଷ ପୁଅ ସାଙ୍ଗ ସେଇ କୋ ଆର୍ଟିଷ୍ଟର ଅଛନ୍ତି। କଲ୍ ରେକର୍ଡ଼ ଯଦି ଯାଞ୍ଚ କରାଯିବ, ସେମାନଙ୍କ ନମ୍ବର ବି ବାହାରିପାରେ। ଆଉ ଦୁଇ ତିନି ଜଣ ଝିଅ ବନ୍ଧୁ ଅଛନ୍ତି ସେଇ ଲେଡ଼ି ଆର୍ଟିଷ୍ଟଙ୍କର, ଯେଉଁମାନେ ମିଶିକିରି ସେମାନେ ବସିକିରି, ଶୁଣିଛି ମୁଁ, ଯାବତୀୟ ନିଶାଦ୍ରବ୍ୟ ସେବନ କରନ୍ତି। ଶୁଣିଛି ମୁଁ, ଦେଖି ନାହିଁ ମୁଁ ନିଜ ଆଖିରେ, ଶୁଣିଛି। ସମସ୍ତେ ବି କହନ୍ତି। ହେଇପାରେ ଯାଞ୍ଚ କଲେ ସେଟା ମିଳି ବି ପାରେ ତାର ସତ୍ୟାସତ୍ୟ। ମୁଁ କହିଲି, ମୁଁ ଅଛି ମା ତୋ ସାଙ୍ଗରେ, ତୁ ବ୍ୟସ୍ତ ହନି। ତୋ ପରିବାର, ତୋ ସ୍ୱାମୀ, ତୋ ପିଲା ନେଇକି ତୁ ଯେଉଁଟା ଚାହୁଁଛୁ ସେଇଟା ହିଁ ହେବ ବୋଲିକି। ଏଣ୍ଟାୟାର ଇଣ୍ଡଷ୍ଟ୍ରି ଆମ ସାଙ୍ଗରେ ଅଛି, ଆପଣମାନେ ଆମ ସାଙ୍ଗରେ ଅଛନ୍ତି, ଏଣ୍ଟାୟାର ମିଡ଼ିଆ ଆମ ସାଙ୍ଗରେ ଅଛି। ହଁ, ସେ ହଁ, ବାବୁସାନ ବି ମୋତେ, ମୁଁ ସେଟା କହିପାରିବିନି। ବାବୁସାନ କହିଛି, ମା ତମେ ଜାଣିନ, ସେ ବ୍ଲାକମେଲ୍ କରୁଛି ମୋତେ, କିଛି ଗୋଟେ ଭିଡ଼ିଓ ରଖିଛି ବୋଧେ। ମୁଁ କହିଲି, ତୁ ଡର ନା, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ଏଣ୍ଟାୟାର ମିଡ଼ିଆ ତୋ ସାଙ୍ଗରେ ଅଛି, ଏଣ୍ଟାୟାର ଇଣ୍ଡଷ୍ଟ୍ରି ତୋ ସାଙ୍ଗରେ ଅଛନ୍ତି, ଫ୍ୟାନ୍ ମାନେ ଅଛନ୍ତି, ଅଡ଼ିଏନ୍ସ ଅଛନ୍ତି, ତୋର ପରିବାର ଅଛି, ମୁଁ ଅଛି, ସାମ୍ନାରେ ଠିଆ ହେଇଛି। ତୁ କିଛି କାହାକୁ ଡର ନା, କିଛି କେହି ତୋତେ କେହି ଯଦି ସେ କିଛି ବ୍ଲାକମେଲ୍ କଲା, ତାମାନେ ପର୍ଟିକୁଲାରଲି ସେଇ ଉଦ୍ଦେଶ୍ୟରେ ହିଁ ସେ ଆସିଛି, ଏଇ ଉଦ୍ଦେଶ୍ୟ ନେଇ ସେ ଆସିଛି, ଏଇଟା ସ୍ପଷ୍ଟ କଥା।
ଗତ
ହେଇଥିବ ଯଦି, ମୁଁ ତ ଜାଣିନି। ୟାର ଅଜାଣତରେ ଯଦି କିଛି ତାକୁ ଖାଇବାକୁ ଦଉଥିବେ, ମୁଁ ତ କହିପାରିବିନି ବାବା, ମୁଁ ତ ଦେଖି ନାହିଁ ନା। ସମସ୍ତେ କହୁଛନ୍ତି ଯେଉଁଟା ମୁଁ ଶୁଣୁଛି।
ଭୟ କରୁଥିବା କଥା କହୁଥିଲେ, କୋଉ କଥା ନେଇ?
ଜଣେ ଝିଅ ତମ ଭଉଣୀ ହେଇଥିଲେ ତମେ କ'ଣ କରିଥାନ୍ତ? ୟାର ଉତ୍ତର ତମେ କ'ଣ ଦେଇଥାନ୍ତ କୁହ? ତମେ କ'ଣ କହିଥାନ୍ତ କୁହ? ତମର ଭଉଣୀ ହେଇଥିଲେ, ତମର ଝିଅ ହେଇଥିଲେ ତମେ କ'ଣଟା କହିଥାନ୍ତ? ତାର ଉତ୍ତରଟା ମୋତେ ଆଗ ଦିଅ। ଦେଢ଼ ବର୍ଷ ହେଲା ସେ ସହିଛି। ସେ ଘରେ ଥିବ, ସେ ଲେଡ଼ି କୋ ଆର୍ଟିଷ୍ଟ କହିବ ତୁ ଡିଭୋର୍ସ କର, ତାର କେତେ ଧୈର୍ଯ୍ୟ ଅଛି? ଘର ପାଖକୁ ଗୋଟେ କୋ ଆର୍ଟିଷ୍ଟ ପଳେଇ ଆସିବ, ତୁ ଆସେ, ନହେଲେ ବାପାର ଦେହ ଭଲ ନାହିଁ, ମାଆର ଏଇଭଳିଆ କଣ୍ଡିସନ୍, ଘର ଭିତରେ ପଶିଯିବି ବୋଲି କହିବ, ସେ କେତେ ଧୈର୍ଯ୍ୟ ଧରିବ? ଦିନେ ନା ଦିନେ ତ ଏଇଟା ହବାର ଥିଲା। ତାପରେ ସିଏ ଯେଉଁ ବାଡ଼େଇଛି, ସେ ତାକୁ ବାଡ଼େଇନି, ତା ସ୍ୱାମୀକି ଆକଟ କରୁଥିଲା ସିଏ। ସେ ଆପଣମାନେ ଯଦି ଶୁଣିଥିବେ, ସେ କହିଛି ଯେ ଇଏ ମୋ ଘର ଭାଙ୍ଗିଲା। କେତେ କଷ୍ଟ ହେଲେ ଗୋଟେ ଝିଅ ପଦାରେ ଆସିକି ଅପିଲ କରିବ ଯେ ଇଏ ମୋ ଘର ଭାଙ୍ଗିଛି। ଆପଣମାନେ ସେଇଟା ଦେଖନ୍ତୁ। ଯଦି ବନ୍ଧୁ ଥିଲେ, ଏ ଭିଡ଼ିଓ କାହିଁକି ଭାଇରାଲ ହେଲା ଆଜି? ପ୍ରକୃତ ବନ୍ଧୁ ଯେ ଭିଡ଼ିଓ ଭାଇରାଲ ହେବା ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ଆମ ଦୁଆର ପାଖକୁ ସେଇ ଲେଡ଼ି ଆର୍ଟିଷ୍ଟ, ସେଇ ବନ୍ଧୁ କେବେ ଆସିନଥାନ୍ତା, ମୋ ପୁଅକୁ ଧମକ ଦେଇନଥାନ୍ତା ମୁଁ ଘରେ ପଶିବି ପିଲା ନେଇକିରି। ତାହେଲେ ସେ କିଏ ପ୍ରକୃତ ବନ୍ଧୁ? ପ୍ରକୃତ ବନ୍ଧୁ ଏମିତି କ'ଣ ହୁଏ ଯେ ଶାରୀରିକ, ମାନସିକ, ଆର୍ଥିକ, ପାରିବାରିକ ସବୁ ପ୍ରକାର କଷ୍ଟ ଦେଲା, ଆମ ସମସ୍ତଙ୍କୁ ଦେଲା? ସେଟା ତ ମୁଁ କହିପାରିବିନି। ସେଟା ହଁ ହେଇଥିବ ବି। ବାବୁସାନ ନ୍ୟାଚୁରାଲି, ବାବୁସାନ ତା ହାର୍ଟଟା ବହୁତ ବଡ଼। ସେ ଘରେ ବି ଏମିତି ତା ଭାଇ ଭଉଣୀମାନଙ୍କୁ ଖର୍ଚ୍ଚ କରିବା ପାଇଁ ଦିଏନି। ତା ପାଖରେ ଯଦି ଆଜି ପଇସା ଅଛି, ସେ ନିଜେ ଖର୍ଚ୍ଚ କରେ। ଆଉ ବହୁତ ଥର ବି ମୁଁ ଦେଖିଛି, ସେ ଝିଅ ଆମ ଗାଡ଼ି ନିଜେ ନେଇଯିବ, ତାର ATM card ବି ମୁଁ ଶୁଣିଛି ନିଜେ ଅପରେଟ୍ କରେ ବୋଲିକି, ଯେଉଁଟାକି ଉଚିତ ନୁହଁ। ଯେଉଁଟା ଏଇଟା ଗୋଟେ ପ୍ରକୃତ ବନ୍ଧୁର ଚିହ୍ନ ନୁହଁ। ଆମେ ବହୁତ ଚେଷ୍ଟା କରୁଛୁ ତାଙ୍କ ବାପାଙ୍କୁ ମାନେ କହିବା ପାଇଁ ଯେ ପୁଅକୁ ଯଦି ସେ ଥରେ କହିଥାନ୍ତେ, ଭାଇ ମୋ ଝିଅ ଜୀବନରୁ ତୁ ଦୂର ହେଇଯା, ହେଲା। ଏବେ ତାଙ୍କ ଭାଷାରେ ଯଦି ମୋ ପୁଅ, ତାଙ୍କ ଭାଷାରେ ଯଦି ମୋ ପୁଅର ସବୁ ଭୁଲ ଅଛି, ଠିକ୍ ଅଛି, ଭୁଲ ଅଛି, ଆପଣଙ୍କ ଭାଷାରେ ମୋ ପୁଅର ଭୁଲ ଅଛି, ଝିଅଟା ଆପଣଙ୍କର ବାହା ହେଇନି, ଆପଣ ଚାହିଁଲେ ଯେଉଁଠି ମାନେ ସେଇଠି ବାହା ଦେଇପାରିବେ। ଆପଣ ଝିଅକୁ ଅଟକେଇଥାନ୍ତେ, କହିଥାନ୍ତେ, ଆରେ ବାବା ଟିକପା, ଉତ୍ତମ ଭାଇ ଆମର ଇଣ୍ଡଷ୍ଟ୍ରିର, ଆମ ଏତେ ଦିନର ଆମର ଚିହ୍ନା, ତୁ ତାଙ୍କ ଘରେ ଡିଷ୍ଟର୍ବ କରନା, ତା ଛୁଆଟାକୁ ବାପଠୁ ଦୂରାନି, ତା ସ୍ତ୍ରୀକୁ ସ୍ୱାମୀଠୁ ଦୂରାନି, ତା ବାପା ମାଆକୁ, ତା ବାପାର ଦେହ ଭଲ ନାହିଁ, ତାଙ୍କ ଘରେ ଏମିତି ଅସୁବିଧା କରନା। ସେ ବୁଝେଇବା ଉଚିତ ଥିଲା।
ସୋସିଆଲ ମିଡ଼ିଆରେ ଗୋଟେ ଚର୍ଚ୍ଚା, ବାବୁସାନ is Ollywood, ଏ କଥା।
ହଁ, ସେ ବାବୁସାନ, ସେ ବଲିଉଡ। ବହୁତ ଖୁସି ଲାଗିଲା ଯେ ବାବୁସାନକୁ ଏତେ ସମସ୍ତେ ଭଲ ପାଆନ୍ତି। ମୁଁ ଜାଣିଛି ବାବୁସାନ ଆସିବ ପୁଣି ଭଲ ଭଲ ପିକ୍ଚର। ସେଟା ସେ ଅଭିମାନରେ କହିଥିବ, କିନ୍ତୁ ଗୋଟେ ହିରୋଇନ ବିନା ତ ଗୋଟେ ପିକ୍ଚର ହେଇପାରିବନି ନା। ସିଏ ବରଂ ସେ କୋ ଆର୍ଟିଷ୍ଟ ମନା କରନ୍ତି, ତୁ ଆଉ କୌଣସି ହିରୋଇନ ସାଙ୍ଗେ କାମ କରିବୁନି, ଏଇଟା କ'ଣ ସମ୍ଭବ?
ବଲିଉଡର ଏଇଭଳି ଭାବେ ନାୟିକାମାନଙ୍କ
ମୁଁ ସେମାନଙ୍କୁ ଏତିକି କହିବି, ଯଦି ତମର ଟ୍ୟାଲେଣ୍ଟ ଅଛି, ନିଜର ଟ୍ୟାଲେଣ୍ଟ ବଳରେ ଉପରକୁ ଯାଅ। ତମେ ନିଜେ କହୁଛ ଯେ ମୁଁ ନ୍ୟାସନାଲ୍ ଲେଭେଲ୍ ଆର୍ଟିଷ୍ଟ, କାହାର ଘର ଭାଙ୍ଗିକି ନ୍ୟାସନାଲ୍ ଲେଭେଲ୍ ଆର୍ଟିଷ୍ଟ ହେଇକିରି କିଛି ଫାଇଦା ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ନିଜେ ଅପରାଜିତା ମହାନ୍ତି ବୟାନ ଦେଉଥିଲେ, ନିଜ ବୟାନ ଦେଉଥିଲେ ଆଉ ସିଏ ସିଧାସଳଖ କହୁଥିଲେ ଯେ କିପରି ହେଇଥିଲା, ତାଙ୍କୁ ଫସାଇ ଦିଆଯାଇଛି ବୋଲି ସିଧାସଳଖ କହିଛନ୍ତି। ଇଏ ହେଉଛନ୍ତି ସିଧାସଳଖ ଅପରାଜିତା ମହାନ୍ତିଙ୍କ ପ୍ରତିକ୍ରିୟା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।